ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲ୍ ସୁନାକୋଣ ବ୍ଲଗ୍କୁ ସ୍ୱାଗତ। ଆମେ ଏକ ଶୈବପୀଠ, ଯାହା କୋରାପୁଟର ଗୁପ୍ତେଶ୍ୱର ଶୈବପୀଠ, ସେଠିକୁ ମୁଁ ମୋ ପରିବାର ସହିତ ଦର୍ଶନ କରିବା ପାଇଁ ଯାଇଥିଲି। ତ ସେଠାରେ ମୁଁ ଆପଣମାନଙ୍କୁ ତା'ର ଯେଉଁ ପ୍ରକୃତିର ମନୋରମ ଦୃଶ୍ୟ ଯାହା ସବୁ ଥିଲା, ତାହା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏଠି ମୁଁ ମନ୍ଦିରର ଏଣ୍ଟ୍ରାନ୍ସ ଦେଖେଇଛି। ତ ଏଇଠି ଦେଖନ୍ତୁ, ମନ୍ଦିରର ପାହାଚ ଅଛି। ମନ୍ଦିର ମାନେ ଯେଉଁଠିକି ଭଗବାନ ଶିବ ପୂଜା ପାଉଛନ୍ତି, ସେଠି ପହଞ୍ଚିବା ପାଇଁ ଏସବୁ ପାହାଚ ଦେଇକି ଯିବା ପାଇଁ ପଡ଼େ। ଏଇଟା ହିଁ ଏଣ୍ଟ୍ରାନ୍ସ, ଏଇଟା ହିଁ ବାଟ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ତ ଏଠି ଦୁଇଟା ଦେଖୁଥିବେ, ଏ ସାଇଡ଼ରେ ଯେଉଁ ରେଲିଂ ବ୍ୟବସ୍ଥା ହେଇଛି, ଏପଟେ ଯିବା ପାଇଁ ପ୍ରାୟ ଏଇଠି ଦେଇକି ଯିବା ପାଇଁ ବ୍ୟବସ୍ଥା ରହିଛି। ଆଉ ଯେଉଁ ସମୟରେ ବହୁତ ଭିଡ଼ ରହିଥାଏ, ତ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ସେଠି ଭକ୍ତମାନେ ଫେରିଥାନ୍ତି ଆଉ ଏଇ ଦୁଇ ସାଇଡ଼୍ରେ ଭକ୍ତମାନେ ଯାଇଥାନ୍ତି। ଯେଉଁଟାକି ଆମର ଯେଉଁ ଶ୍ରାବଣ ମାସରେ ଯେଉଁଟା ଚାଲିଥାଏ, ବୋଲବମ୍ ସମୟରେ ବହୁତ ଭିଡ଼ ଥାଏ। ଆଉ ଏଇ ଦୃଶ୍ୟଟା ମୁଁ ଉପରକୁ ଗଲା ପରେ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିଛି। ଏ ଗୁପ୍ତେଶ୍ୱର ଶୈବପୀଠଟି ପ୍ରକୃତି ମା କୋଳରେ ଏତେ ସୁନ୍ଦର ଭାବରେ ସ୍ଥାନ ପାଇଛି ଯେ ଆପଣ ଦେଖିଲେ ଆପଣଙ୍କ ମନ ମାନେ ଯେଉଁ କହନ୍ତି ନାହିଁ, ଶାନ୍ତି ଲାଗିବ। ନିଶ୍ଚିତ ଭାବେ ଆପଣ ଉପଭୋଗ କରିବେ। ଆପଣ ଆସନ୍ତୁ, ଦେଖିଯାଆନ୍ତୁ। ତ ଏଇଠି ବହୁତ ଥକି ପଡ଼ିଛି ଆକ୍ଚୁଆଲି, ପାହାଚ ସେ ଉଠି ପାରୁନାହିଁ। ଏଠି ବାପା ଦେଖୁଛନ୍ତି, କାହିଁକିନା ସେମିତି ଜାଗା ଏଇଟା ଯେ କି ନ ଦେଖିଲେ ମାନେ ମନ ଶାନ୍ତି ହେବ ନାହିଁ, ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେବ। ତ ସେମାନେ ମୋ ଭଉଣୀ, ଦୁଇ ଭଉଣୀ ଆଉ ମୋ ଭାଣିଜୀ ଲିମା, ସେମାନେ ଅଲରେଡ଼ି ପଳେଇ ଗଲେଣି କେତେବେଳୁ। କେବଳ ମୋ ବୋଉ ପାଇଁ ପଛରେ ରହିଥିଲି। ତ ଏଇଠି ଆଉ ଅଳ୍ପ ବାଟ ରହିଲା, ଆମେ ଯାଇ ପହଞ୍ଚିଯିବୁ। ତ ଏଇଠି ଯେଉଁ ରହିଛି ବ୍ୟାରିକେଡ଼ ଭଳି ସୁବିଧା ରହିଛି, ଯେଉଁଟାକି ଅନ୍ୟ ପୂଜା ଦିନମାନଙ୍କରେ ବହୁତ ଭିଡ଼ ହୁଏ। ଏଇ ଦିନମାନଙ୍କରେ ଆମେ ଯେବେ ଯାଇଥିଲୁ, ସେବେ ଏତେ ଭିଡ଼ ନଥାଏ। ସାଧାରଣତଃ ବହୁତ ଭଲସେ ଆପଣ ଦର୍ଶନ କରି ଆସିପାରିବେ। ତ ଏଇଠି ରହିଲା, ସେମାନେ ତ ଆଗ ପଳେଇଥିଲେ, ତ ବାପା ଆଗ ଯାଉଛନ୍ତି, ତ ତାପରେ ବୋଉ, ତାପରେ ମୁଁ ପଛରେ ଚାଲିଛି। ତ ଏଇଠି ଯେଉଁ ଆମେ ଯିବାବେଳେ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ମନା ଥିଲା, କିନ୍ତୁ ମୁଁ ସେଇଟାକୁ ଆକ୍ଚୁଆଲି ନୋଟିସ୍ କରିନଥିଲି। ମୁଁ ପ୍ରଭୁଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ମାନେ ମୋର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ସେଥିରେ ବ୍ୟସ୍ତ ରେକର୍ଡ଼ିଂ କରିବା ପାଇଁ। ଆଉ ଯେଉଁ ଆମ କଲୋନୀରେ, ମାନେ ମୁଁ ଯେଉଁଠି ରୁହେ, ସେମାନଙ୍କୁ ଦେଖିବା ପାଇଁ ହଉ ବା ମୋର କେଉଁ ରିଲେଟିଭ୍ଙ୍କୁ ଦେଖିବା ପାଇଁ, ସେଥିପାଇଁ ମୁଁ ଏ ଜାଗାରେ ଭିଡ଼ିଓ କରିଚାଲିଥିଲି। ଅବଶ୍ୟ ମୋବାଇଲ ଆଲାଉ ନଥିଲା, କିନ୍ତୁ ମୁଁ କରିଚାଲିଥିଲା ବେଳେ ଅବଶ୍ୟ ମୋ ଭଉଣୀ ମୋତେ କହୁଥିଲା କି କରେ ନାହିଁ, ମୁଁ କିନ୍ତୁ ଧ୍ୟାନ ଦେଇନି ତା କଥା। ତ ମୁଁ କରି କରି ସେମିତି ଚାଲିଛି। ଆପଣ ଏଠି ଟିକେ ଲକ୍ଷ୍ୟ କରୁଥିବେ କେମିତି ପାହାଡ଼ ମାନେ ପଥର ଯେଉଁ ଅଛି, ସେ ପଥର କେମିତି କଟାଯାଇଛି। କଟା ହେଇକିନା ଦେଖିବେ, ଏଇ ୟାର ଭିତରେ ହିଁ ପ୍ରଭୁ ପୂଜା ପାଉଛନ୍ତି। ଆଉ ଏଠାରେ ବିଶ୍ୱାସ ଥାଏ, ଏଠି ଯାହା ମାନସିକ କଲେ ମାନସିକ ଫଳପ୍ରଦ ହୋଇଥାଏ। ସେଥିପାଇଁ ବହୁତ ଜାଗାରୁ, ମାନେ ମୁଁ ବି ଦେଖିଛି, ଗୋଟେ ଦିନ ଆମେ ଆକ୍ଚୁଆଲି ଦର୍ଶନ ପାଇନଥିଲୁ, ଫେରି ଯାଇଥିଲୁ। ଏଇଠି ଦେଖନ୍ତୁ, ଇଏ ଗୁଡି, ମୋ ଭଉଣୀ, ମୋ ସାନ ଭଉଣୀ। ସିଏ ତାର କହିବାରେ ବ୍ୟସ୍ତ ଥାଏ କି ଦେଖୁଛୁ ନା କେତେ ଭିଡ଼ ସେଠି ଅଛି, କେତେବେଳେ ସେଠି ଯାଇକି ପହଞ୍ଚିବା? ମୁଁ କହିଲି ପହଞ୍ଚିଯିବା, ସେମାନେ ଅଳ୍ପ ଲୋକ ତ ଅଛନ୍ତି, ସରିଗଲେ ଆମେ ଯିବା। ସେ ତାଙ୍କର ଏମିତି କଥା କହିବାରେ ପୁରା ବ୍ୟସ୍ତ। ତାପରେ ଏଇଠି ଆମେ ଅପେକ୍ଷା କରିଥିଲୁ। ଏଇଠି ପଛପଟେ ମଧ୍ୟ ବହୁତ ଲୋକ ଧାଡ଼ିରେ ଅପେକ୍ଷା କରିଥିଲେ। ତାପରେ ଏଇଠି ଦେଖନ୍ତୁ କେତେ, ତଥାପି ନର୍ମାଲ୍ ଡେ ଗୁଡ଼ାକରେ ମଧ୍ୟ ଆସୁଥାନ୍ତି ଭକ୍ତମାନଙ୍କର। କେଉଁ ଦିନ ଏମିତି ନଥିବ ଭକ୍ତମାନେ ଆସୁନଥିବେ, ସବୁଦିନ। ଏଠାରେ ଆପଣ ଟିକେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ଭାବେ ପ୍ରଭୁଙ୍କର ଦର୍ଶନ ପାଇପାରିବେ। ମୁଁ ତ ପ୍ରଭୁଙ୍କର ଟିକେ ହେଲେ ବି ଯାହା ବି ଏଇଠି ଦେଖନ୍ତୁ ଦେଖାଯାଉଛନ୍ତି ପ୍ରଭୁ।
ଆଉ ଏଠି ମାନେ ବିଶ୍ୱାସ କରାଯାଏ କି ପ୍ରଭୁଙ୍କର ଯେଉଁ ଲିଙ୍ଗ ରହିଛି, ସେଇଟା ବଢ଼ି ଆସ୍ତେ ଆସ୍ତେ ବଢ଼ୁଛି, ଯେଉଁଥିପାଇଁ କି ଏହାର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ସେଇଟା ମାନେ କେତେ ପ୍ରଭୁଙ୍କର ଯେଉଁ ଲିଙ୍ଗଟା କେତେ ବଡ଼ ହେଲାଣି। ମୁଁ ଦେଖି ମାନେ ମୁଁ ତ ଦେଖିନାହିଁ, କିନ୍ତୁ ଯେଉଁମାନେ ଦେଖିଛନ୍ତି ପାଖ ଆଖ ଲୋକ, ମୁଁ ସେମାନଙ୍କଠୁ ଶୁଣିଛି କି ଏଇଟା ବଢ଼େ, ମାନେ ଠାକୁରଙ୍କର ଯେଉଁ ଲିଙ୍ଗ ବଢ଼ୁଛି। ଆଉ ଏଇଠି ମୋର ଭିଡ଼ିଓଟା କ'ଣ ହେଲା, ଆକ୍ଚୁଆଲି ମୁଁ ପ୍ରଭୁଙ୍କୁ ଯେହେତୁ ଦର୍ଶନ କରିବା ପାଇଁ ଚାହୁଁଥିଲି ଏଇଟା, ସେଥିପାଇଁ ମୋର କ୍ୟାମେରାଟାକୁ ମୁଁ ଆଉ ମାନେ କ'ଣ ରେକର୍ଡ଼ିଂ କରୁଥିଲି ଯେଉଁ ମାନେ ସିଧା ରଖିଥିଲି, ଯେଉଁଥିପାଇଁ କି ଭିଡ଼ିଓର କ୍ୱାଲିଟିଟା ଏମିତି ଆସିଛି। ତ ଯଦି ଆପଣମାନେ ଠିକ୍ସେ ଦେଖିପାରୁନଥିବେ, କ୍ଷମା କରିବେ। ଏଇଠି ଦେଖନ୍ତୁ ପ୍ରଭୁଙ୍କୁ। ଭାଗ୍ୟରେ ଥିଲେ ଦର୍ଶନ ମିଳେ ପ୍ରକୃତରେ। କାହିଁ ପ୍ରଥମେ ଯେବେ ମୁଁ ଆସିଥିଲି, ଦର୍ଶନ ନ ପାଇକି ଫେରି ଯାଇଥିଲି। ସେଇଦିନ ଯେଉଁ ରାସ ପୂର୍ଣ୍ଣିମା ଥାଏ, ଆମେ ରାସ ପୂର୍ଣ୍ଣିମା ସମୟରେ ପ୍ରଥମେ ଆସିଥିଲୁ। ଏତେ ଭିଡ଼ ଯେ ମୁଁ ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓ ନାହିଁ, ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ପାଇବେ ଯେ କି ଯେଉଁ କେତେ ତା'ର ଯେଉଁ ବାଟ ରହିଛି, ସେ ବାଟ ଯାଇକି ମୁଁ କହିବି ନିଶ୍ଚିତ ଆପଣମାନଙ୍କୁ। ମାନେ ଏତେ ଭିଡ଼ ଲାଗିଥାଏ, ସେଦିନ ଦର୍ଶନ କରିବା କଷ୍ଟସାଧ୍ୟ। ଏଇଟା ମୁଁ ଯେଉଁ ଦେଖାଉଛି ଆପଣମାନଙ୍କୁ, ଏଇଟା ପ୍ରଭୁଙ୍କୁ ଦର୍ଶନ ସାରିକି ଫେରିକି ଆସିବା ଦୃଶ୍ୟ। ମୁଁ ଆକ୍ଚୁଆଲି ଫେରିଲା ବେଳେ ରେକର୍ଡ଼ିଂ କରିପାରିନଥିଲି। ତଥାପି ଦେଖନ୍ତୁ, ପୁରା ମାନେ ଯେଉଁ ପଥର ରହିଛି, ସେ ପଥରର ମାନେ ଯେଉଁ କାଟି କାଟିକିନା ବାଟ ହେଇଛି, ସେ ବାଟ ଦେଇକି ସମସ୍ତେ ଏ ବାହାରକୁ ଆସିଥାନ୍ତି। ଆଉ ଏଠି ଚାରିଆଡ଼େ ଆପଣଙ୍କୁ ସବୁଜମୟ ଦେଖାଯିବ। ଏଠି ମାଙ୍କଡ଼ ମଧ୍ୟ ବହୁତ ଥାନ୍ତି। ଯଦି କେବେ ଆସୁଛନ୍ତି, ନିଶ୍ଚିତ ଭାବେ ମାଙ୍କଡ଼ଙ୍କ ପାଇଁ କିଛି ଖାଇବା ଧରି ଆସିଲେ ସେ ମାନେ ଭଲ ଲାଗିବ ସେମାନଙ୍କୁ ଖାଇବାକୁ ଦେଲେ। ଏଇଠି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥାନ୍ତି। ଆଉ ସେଇଠି ମାନସିକ ଯେଉଁମାନଙ୍କ ଥାଏ, ସେମାନେ ଏମିତି ପୂଜା କରିଥାନ୍ତି। ଏଇଠି ରହିଛି ଯେଉଁଟାକି ଗୁପ୍ତେଶ୍ୱର ବାବାଙ୍କର, ଯେଉଁମାନେ ଆସନ୍ତି ଏଇଠି ଏଇ ତୁଠରେ ଗାଧୋଇଥାନ୍ତି। ମାନସିକ ଯେଉଁମାନଙ୍କର ଯାହା ବି ଥାଏ, ଏଇଠି ମୁଣ୍ଡନ କରିବା ହଉ, ଏମିତି ସବୁ କାର୍ଯ୍ୟ କରିଥାନ୍ତି। ଏଇଠି ମଧ୍ୟ ଗଲେ ଆପଣମାନେ ପାଣିର ଯେଉଁ ସୁଅଟା ରହିଥାଏ, ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ମେନଲି ଏଇ ଯେଉଁ ଚାରି ପାଖରେ ଗଛ ରହିଛି, ପାଣି, ଝରଣା, ଏସବୁ ଜିନିଷ ମନକୁ ବହୁତ ମୁଗ୍ଧ କରୁଛି ପ୍ରକୃତରେ। ଆମେମାନେ ଯେତେବେଳେ ଯାଇଥିଲୁ, ପ୍ରାୟ ଖରା ହେଉଥିଲା। ସେଥିପାଇଁ ଖରାରେ ଆକ୍ଚୁଆଲି ମାନେ ମୋବାଇଲରେ କ'ଣ ମାନେ ରେକର୍ଡ଼ିଂ ହେଉଥିଲା, ଠିକ୍ସେ ବି ଜାଣି ହେଉନଥିଲା। ଯାହା ବି ମୁଁ ଟ୍ରାଏ କରୁଥିଲି କଭର୍ କରିବା ପାଇଁ। ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗୁଥିବ ଏ ଦୃଶ୍ୟ। ମାନେ ପ୍ରକୃତିର ଉପହାର ଯେଉଁଟା କହନ୍ତି, ଏଇସବୁ ଜାଗା ସେଇ ଟାଇପ୍ର। ଏଇଠି ମୋ ଭାଣିଜୀ, ଆମ ଗୁଡି ଆଉ ମାତ, ସେମାନେ ତ ସେଠି ପୁରା ବସିକି ହିଁ ଏନ୍ଜୟ କରୁଥିଲେ। ତାଙ୍କୁ ବହୁତ ଖୁସି ଲାଗୁଥିଲା।
ଏଇ ଅନାରେ ତିନି ଜଣ।
ବର୍ଷା ଦିନ ଏଇ ସମୟରେ ପାଣିର ସ୍ତର ଟିକେ କମିଯାଇଛି, ନହେଲେ ବର୍ଷା ଦିନରେ ଇଏ ପାଣି ଏତେ ସ୍ୱଚ୍ଛ ଦେଖାଯାଉଥିବ ଆଉ ତାର ଯେଉଁ କଳକଳ ନାଦ ଶୁଣିଲେ ଆପଣଙ୍କ ମନ ଖୁସି ହେଇଯିବ। ବହୁତ ସୁନ୍ଦର ଲାଗେ। ଯେଉଁଠି ଏମାନେ ଏବେ ବସିବେ, ସେ ଜାଗା ପର୍ଯ୍ୟନ୍ତ ବି ପାଣି ରହିଥାଏ। ଏଗୁଡ଼ା ସବୁ ପୁରା ବୁଡ଼ି ଯାଇଥିବ। ବହୁତ ଦୂର ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଛି କଭର୍ କରିବା ପାଇଁ। ଏଇଟା ଆକ୍ଚୁଆଲି ଆମେ ଦର୍ଶନ ସରିଲା ପରେ ଦେଖନ୍ତୁ କେତେ ବଡ଼ ଭାଷ୍ଟ ଏରିଆ ଏଇଟା। ଏବେ ରାସ୍ତା କାମ ଚାଲିଛି। ଆକ୍ଚୁଆଲି ଏଇଟା ରାସ୍ତା ଥିଲା, ବହୁତ ବଢ଼ିଆ ରାସ୍ତା ଥିଲା ଆମେ ଫାଷ୍ଟ ଆସିଥିଲୁ। ଏବେ ରାସ୍ତା କାମ ଚାଲିଛି, ମାନେ ୱାଇଡ଼ ହେଉଛି ଟୁ ସାଇଡ଼୍।
ବହୁତ ଦୋକାନ ବି ଏଠି ବସିଥାଏ, ଯେଉଁଟାକି ଏବେ ରାସ୍ତା ମାନେ ଉନ୍ନତିକରଣ କରାଯାଉଛି, ସେଥିପାଇଁ ସବୁ ଦୋକାନୀମାନଙ୍କୁ ଉଠେଇ ଦିଆଯାଇଛି। ଏଇଠି ଗୋଟେ କଥା ଲକ୍ଷ୍ୟ କରିବେ, ଫରେନ୍ରୁ ମଧ୍ୟ ଆସିଥାନ୍ତି ଫରେନର୍ ମାନେ ଏଠି ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ସେତିକି ଚମତ୍କାରିତା ରହିଛି, ଯାହା ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଏଇ ଜାଗାମାନଙ୍କରେ ଆପଣ ଝୁଣା, ଯେଉଁଟା ପିଓର ଝୁଣା ପାଇପାରିବେ।